ବା କଂଗ୍ରେସ ବା ଭାରତୀୟ ଜନତା ପାର୍ଟିର ବଡ ନେତାଙ୍କ ପିଲା ବା ଝିଅ ପିଲାମାନେ ଏଠି ନାହାନ୍ତି। ଏଠି ସରକାର ବ୍ୟୁରୋକ୍ରାଟ, ବଡ ବଡ ଅମଲାଙ୍କ ପୁଅ ବହୁତ କମ ଥିବେ। ଯଦି ଥିବେ, ହାତ ଟେକି ଦେଖାନ୍ତୁ, ହାତ ଗଣତିରେ ଥିବେ। ଅଛନ୍ତି କିଏ? ୟେସ୍, ଏଠି ବଡ ଅଧିକାରୀ ଆଇଏଏସ୍, ଓଏଏସ୍ ଙ୍କ ପିଲା ପାଇବେ ନାହିଁ। ଏଠି ଅଛନ୍ତି କିଏ? ଯେ ଓଡିଶାର ଆତ୍ମା ଲଢୁଥିବା ବାପା ମାଙ୍କର ପିଲାମାନେ ଥିଲେ, ଆଉ ତାଙ୍କ ପାଖକୁ ଆପଣ ଆସିବେ ନାହିଁ। ଆପଣ ତାଙ୍କ ପାଖକୁ ଆସିପାରିବେ ନାହିଁ। ଇଏ ଦର୍ଶାଉଛି ଯେ ଓଡିଶାର ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ସମୟରେ ଓଡିଶାର ଶିକ୍ଷିତ ଯୁବକ ଯୁବତୀଙ୍କୁ ଧୋକା ଦଉଥିବା, ପ୍ରତାରିତ କରୁଥିବା ଏକ ସରକାର ଚେହେରା। ଏ ଚେହେରାକୁ ଚିହ୍ନନ୍ତୁ ଆଜ୍ଞା, ଇଏ ପ୍ରତାରକଙ୍କ ଚେହେରା। ମୁଁ ଆପଣମାନଙ୍କୁ ଏ ଭାଷଣ ଜରିଆରେ ଉତ୍କ୍ଷିପ୍ତ କରିବାକୁ ଚାହୁଁନାହିଁ, କେବଳ ଏତିକି ଚାହୁଁଛି, ଏତିକି କହୁଛି ଯେ ଆପଣମାନଙ୍କ ପରିସ୍ଥିତି ଯଦି ଆଜି ଏ ଜାଗାରେ ପହଞ୍ଚିଛି, ଏଠି ଅର୍ଥର ଅଭାବ ନାହିଁ ଆଜ୍ଞା। ଏଠି ଆବଶ୍ୟକତା ଅଛି ଯେ ଆପଣମାନଙ୍କୁ, ଓଡ଼ିଶାର ଶିକ୍ଷିତ ପିଲାମାନଙ୍କୁ, ଓଡ଼ିଶାର ଯୋଉମାନେ ଶିକ୍ଷକ ହେବା ପାଇଁ ସମସ୍ତ ଯୋଗ୍ୟତାକୁ ପରିଶ୍ରମ କରିକି, ପାଠ ପଢିକି ଅର୍ଜନ କରିକି ବସିଛନ୍ତି, ତାଙ୍କୁ ଭଲ ପାଉଥିବା ଆଉ ତାଙ୍କୁ ସମ୍ମାନ ଦେବା ପାଇଁ ଗୋଟେ ନେତୃତ୍ୱର ଆବଶ୍ୟକତା ଅଛି, ଯାହା ଏମାନଙ୍କ ପାଖରେ ନାହିଁ। କଣ ପାଇଁ 4 ବର୍ଷ ଭିତରେ ଏମାନେ ଶିକ୍ଷକଙ୍କ ନିଯୁକ୍ତି ପାଇଁ ବିଜ୍ଞାପନଟିଏ ବାହାର କରିପାରିଲେ ନାହିଁ? ୟା ଦ୍ୱାରା ଓଡ଼ିଶାର ବିକାଶ ହବ? ଆହୁରି ଆପଣମାନଙ୍କୁ ଟୋପି ପିନ୍ଧଉଛନ୍ତି। ଇଏ 5T ର ଅର୍ଥ କଣ? ଟି ଅର୍ଥ ଟୋପି। ଆଜ୍ଞା, ଇଏ ଟାଇମ ଥିଲେ 4 ବର୍ଷର ଆଜ୍ଞା, ଇଏ ଟୋପି ବାଲା ସରକାର। ଯଦି ଟି ର ଅର୍ଥ ଟାଇମ ଥାନ୍ତା ଆଉ ଏହାକୁ ସେମାନେ ମାନୁଥାନ୍ତେ, 4 ବର୍ଷ ଭିତରେ ନିଜେ ମନ୍ତ୍ରୀ ସ୍ୱୀକାର କରୁଛନ୍ତି 30,000ରୁ ଅଧିକ ଶିକ୍ଷକ ପଦବୀ ଖାଲି ଅଛି, ତିନିଟା ପଦବୀ ବାହାର କରିପାରିଲେ ନାହିଁ। ଯଦି ଟିମ୍ ସ୍ପିରିଟ ଥାନ୍ତା, ତାହେଲେ ଗଣଶିକ୍ଷା ବିଭାଗ କହୁଛି ଆବଶ୍ୟକତା ଅଛି ଶିକ୍ଷକଙ୍କର, କିନ୍ତୁ ଫାଇନାନ୍ସ ଅର୍ଥ ବିଭାଗ କହୁଛି ଆମ ପାଖରେ ପଇସା ନାହିଁ। ଆଜ୍ଞା, ଠିକ ଏ ଟୋପି ସରକାର। ଯଦି ଟେକ୍ନୋଲୋଜି ଇନୋଭେସନ ନଥାନ୍ତା, ଆଉ ଗୋଟେ ଟି ର କଥା କହୁଛି, ତାହେଲେ ଏମାନଙ୍କ ପାଖରେ ପୁରା ଡାଟା ଥାନ୍ତା ଯେ ରାଜ୍ୟର ଶିକ୍ଷା କୁଆଡ଼ିକି ଗଲାଣି, ପିଲାମାନଙ୍କୁ ପ୍ରତି ମୁହୂର୍ତ୍ତରେ ଧୋକା ଦିଆଯାଉଛି। ଇଏ ଟେକ୍ନୋଲୋଜି ଆଉ ଇନୋଭେସନ ଏଠି ନାହିଁ।
ମଧୁଆ ବୋଉଟା ଷ୍ଟାର୍ଟ କରିଛନ୍ତି।
ତାହେଲେ ଆଉ 5T କାହା ପାଇଁ? 5T କୁକର୍ମ ଉପରେ ଟୋପି ଚଢେଇବା ପାଇଁ ଇଏ 5T କରିଛନ୍ତି। ଯଦି ସରକାରଙ୍କର ବାସ୍ତବରେ ଟିକେ ଲଜ୍ଜା ଥାନ୍ତା, ନିଜେ ଏଇ ଆସେମ୍ବଲିରେ ସ୍ୱୀକାର କଲେ ଯେ ସାରା ଭାରତ ବର୍ଷରେ ବେରୋଜଗାରର ହାର ହେଲା 6.1%, ବିଗତ 45 ବର୍ଷର ସବୁଠାରୁ ତଳକୁ ଆସି ସବୁଠାରୁ ଭୟାନକ ଅବସ୍ଥାରେ ବେରୋଜଗାର ଅଛି ଏବେ। ଆଉ ତାଠାରୁ ଆହୁରି ଖରାପ ପରିସ୍ଥିତିରେ ନିଜେ ମନ୍ତ୍ରୀ ସ୍ୱୀକାର କରୁଛନ୍ତି ବିଧାନସଭାରେ ଯେ ଭାରତ ବର୍ଷରେ ଓଡ଼ିଶାରେ ବେକାରୀ ହାର ସର୍ବାଧିକ। ଇଏ ମୋର ଜଣେ ସାମ୍ବାଦିକ ବା ନେତା ହିସାବରେ ଭାଷଣ ନୁହେଁ, ଏହା ହିଁ ପରିସଂଖ୍ୟାନ, ଏହା ହିଁ ଷ୍ଟାଟିଷ୍ଟିକ୍ସ। କେତେ ନା 7.1% ହଉଛି ଓଡ଼ିଶାର ବେରୋଜଗାର ହାର, ଯେ ନ୍ୟାସନାଲ 6.1 ଟୁ ଆଉ 1%। କାହିଁକି ୟାର ବାହାବା ନୁହେଁ? ଗୋଟେ କଥା ଅଛି, ଯାର ମୁଖେ ଲଜ୍ଜା ନାହିଁ আমি ତାকে ଡରେ। ଆପଣ ମାନେ ତାଙ୍କ ଠାରୁ ଆଉ ପାଇବେ ନାହିଁ ନା, ଏଇଥିପାଇଁ ଯେ ଯାହାର ଶିକ୍ଷା ପ୍ରତି ଆଦର ନାହିଁ, ଯାହାର ଗରିବ, ମଧ୍ୟବିତ୍ତ ଆଉ ନିମ୍ନ ମଧ୍ୟବିତ୍ତ ପରିବାରର ପିଲାମାନେ ପାଠ ପଢିକି ଯିଏ ନିଜ ଗୋଡରେ ଛିଡା ହେଇକି ଆତ୍ମନିର୍ଭରଶୀଳ ହେବା ପାଇଁ ଚାହୁଁଛନ୍ତି, ଇଏ ତାଙ୍କର ଗୋଡକୁ ଯୋଉ ସରକାର ନିର୍ବାଚିତ ହେଲା ପରେ ଏଭଳିଆ ଯୁବକ ଯୁବତୀଙ୍କ ଗୋଡକୁ ମାରିକି ତାଙ୍କୁ ରାସ୍ତା ଉପରେ ବସଉଛି, ବେରୋଜଗାର କରୁଛି। ଆଜ୍ଞା, ୟାଙ୍କୁ ଭଗବାନ ମହାପ୍ରଭୁ ସହିବେ ନାହିଁ। ଇଏ ଡ୍ରାମା କରିବା ପାଇଁ, ନିଜର ବିଜ୍ଞାପନ କରିବା ପାଇଁ ଆଜ୍ଞା ହଜାର ହଜାର କୋଟି ଟଙ୍କା ସାରୁଛନ୍ତି। ଏ ରାଜ୍ୟର ପିଲାମାନଙ୍କୁ ନିଯୁକ୍ତି ଦେବେ କାହା ପାଇଁ? ଦୟା ଦେଖାଉନାହାନ୍ତି ଆପଣମାନଙ୍କ ପାଇଁ।
ଏହା ହିଁ ତାଙ୍କର ନୈତିକ ଅଧିକାର, ନୈତିକ କର୍ତ୍ତବ୍ୟ, ଏହା ହିଁ ତାଙ୍କର ଉତ୍ତରଦାୟିତ୍ୱ, ଯାହାକୁ ସେ ଲିଭାଉନାହାନ୍ତି। ଏଇଥିପାଇଁ ଯେ ସମସ୍ତଙ୍କୁ ଗୋଡ଼ାଣିଆ କରିବେ। ୟା ପଛରେ ଏକ ବିରାଟ ବଡ଼ ଷଡ଼ଯନ୍ତ୍ର ଅଛି। ସେ ନନ୍ ଭାଇଲେଣ୍ଟ ଅହିଂସା ଉପାୟରେ ଗଣତନ୍ତ୍ରକୁ ମାରିକି ଏକ ଛତ୍ରବାଦ କରିବେ। ଯଦି ଓଡ଼ିଶାର ଶିକ୍ଷିତ ପିଲାମାନେ ଚାକିରି କଲେ, ଆତ୍ମନିର୍ଭରଶୀଳ ହେଲେ, ତାହେଲେ ନିଜର ଅଧିକାର ପାଇଁ ସରକାର ପ୍ରଶାସନର ଆଖିରେ ଆଖି ମିଶାଇକି ଆପଣ ଅଧିକାର କଥାବାର୍ତ୍ତା କରିବେ, ଯାହା ଆଇନର ଶାସନ ତା କଥାବାର୍ତ୍ତା କରିବେ, ଆପଣମାନେ ଗୋଡ଼ାଣିଆ ହେବେ ନାହିଁ। ତେଣୁ ଆପଣମାନଙ୍କୁ ସେ ରଖିବେ ନାହିଁ, କଣ୍ଟ୍ରାକ୍ଚୁଆଲ କରିକି ଗୋଡ଼ାଣିଆ କରିବେ। ଏକ। ଦ୍ୱିତୀୟରେ ଯେ ବୟସ ଚାଲିଗଲା ପରେ ଇଏ ବିଭିନ୍ନ ଯୋଜନାରେ ନିଜ ଦଳରେ ନହେଲେ ସରକାରଙ୍କର ଗୋଡ଼ାଣିଆ କରିଦେବେ। କୁଆଡ଼େ ଗଲେ ଆଜ୍ଞା? ଭୀଷଣ ବିଜୁ ଯୁବ ବାହିନୀ କରୁଛନ୍ତି। ଗୋଟେ ସରକାର କଣ କଲା? ଗୋଟେ ୟୁଥ ପଲିସି ତିଆରି କଲା। କଣ କହିଲେ ଯେ ଆମ ରାଜ୍ୟରେ ଯୁବ ଶକ୍ତି ଅଛି, ତାର ବିନିଯୋଗ ହେବା ଦରକାର। ଏତିକିରେ ସରିଲା ନାହିଁ, ଗୋଟେ ଏମ୍ପ୍ଲୟମେଣ୍ଟ ମିଶନ ତିଆରି କଲା ଏ ସରକାର ଯେ ରୋଜଗାରକୁ ମିଶନ ଆକାରରେ ଆମେ ନବୁ, ରୋଜଗାରକୁ କେବଳ ଫାଇଲରେ ଆମେ ପୁରା କରିବୁ ନାହିଁ। ତେଣୁ ମିଶନ ଆକାରରେ ନେବା ପାଇଁ ଗୋଟେ ଏମ୍ପ୍ଲୟମେଣ୍ଟ ମିଶନ କରାଗଲା। ସରକାର କିଏ ଅଛି ଟିକେ ଟୋପି ପିନ୍ଧିବା ସରକାର ଯେ ଏମ୍ପ୍ଲୟମେଣ୍ଟ ମିଶନ କୁଆଡେ ଗଲା? ଏମ୍ପ୍ଲୟମେଣ୍ଟ ମିଶନରେ କାହାକୁ ଚାକିରି ଦେଇଛନ୍ତି? ଗୋଟେ ସରକାର ଯେତେବେଳେ ଶିକ୍ଷକଙ୍କୁ ନିଯୁକ୍ତି ଦଉନାହିଁ, ଇଏ ପୁରା ଭବିଷ୍ୟତକୁ ମାରିବା ଚକ୍କରରେ ରହିଛନ୍ତି ଯେ ସମସ୍ତେ ଗୋଡ଼ାଣିଆ ହୁଅନ୍ତୁ, ସମସ୍ତେ ମୂର୍ଖ ହୁଅନ୍ତୁ, ସମସ୍ତେ ଅପାଠୁଆ ହୁଅନ୍ତୁ, ଆଉ ଇଏ ମୂର୍ଖଙ୍କର ମୁଖିଆ ହେବେ ଆଜ୍ଞା। ଇଏ ଅଶିକ୍ଷିତ ମୂର୍ଖଙ୍କର ମୁଖିଆ ହେଇକି ଇଏ ମଉଡ଼ମଣି ହେବେ କୋଉମାନଙ୍କର? ଯେତେବେଳେ ରାଜ୍ୟର ମୂର୍ଖଙ୍କ ସଂଖ୍ୟା ବଢିବ। ଇଏ ଅତ୍ୟନ୍ତ ଦୁଃଖର କଥା। ମୁଁ ବ୍ୟକ୍ତିଗତ ଭାବରେ ଆପଣଙ୍କ ସହିତ ଅଛି। ଏକ ନିଯୁକ୍ତି ସତ୍ୟାଗ୍ରହ ଓଡ଼ିଶା ସାରା ଚାଲିବ, ଏ ବାବଦରେ ମୁଁ ମଧ୍ୟ କର୍ତ୍ତବ୍ୟ ଆରମ୍ଭ କରୁଛି। ଏବେ ସମୟ ହେଇଛି ଆପଣମାନଙ୍କୁ ଯେ ଆପଣମାନେ ଯୋଉମାନେ ଯୁବକ ଯୁବତୀ ମାନେ ଚାକିରି ପାଇଁ ଆସିଛନ୍ତି, ପାଠ ପଢିଛନ୍ତି, ସିଟି ଟ୍ରେନିଂ ନେଇଛନ୍ତି, ବିଏ ଟ୍ରେନିଂ ନେଇଛନ୍ତି, ଉଚ୍ଚ ଶିକ୍ଷିତ, ଆପଣମାନେ ସବୁଦିନ ଏଭଳିଆ ଦଗା ଦିଆ, ଯାହାର କୌଣସି ନୀତି ନାହିଁ, ଏକ ନୀତିହୀନ ସରକାର ଯେ କି ଚେଇଁ ଶୋଇଛି ତା ପଛରେ ସବୁଦିନ ରାଜରାସ୍ତା ଉପରେ ଆପଣ ଲଢି ପାରିବେ ନାହିଁ। ଏ ରାଜରାସ୍ତା ସହିତ ପ୍ରତ୍ୟେକ ସ୍ତରରେ ଯିଏ ଯୋଉଠି ଯୋଉ କାମ କରୁଛି, ଆପଣଙ୍କ ହାତରେ ମୋବାଇଲ ଖଣ୍ଡେ ଅଛି, ପ୍ରତ୍ୟେକ ପାଖରେ ଫେସବୁକ୍ ବା ଟ୍ୱିଟର ବା ହ୍ୱାଟ୍ସଆପଟେ ଅଛି। ଇଏ ପ୍ରତ୍ୟେକ ଖବର ଆପଣ ନିଶ୍ଚିତ ଭାବରେ ନିଜ ଭିତରେ ସରକାରଙ୍କର କଥାକୁ, ମିଛ କଥାକୁ, ଏ ରାଜ୍ୟ କୁଆଡେ ଯାଉଛି ରସାତଳକୁ, ଏ କଥା ଟିକେ ଟିକେ ଆପଣ ଆପଣଙ୍କ ସ୍ତରରେ ଦାୟିତ୍ୱବାନ ଭାବରେ ଏ କଥାକୁ ଆପଣଙ୍କ ଭିତରେ ସେୟାର କରନ୍ତୁ, ଏ ରାଜ୍ୟବାସୀଙ୍କ କାନରେ ଯାଉ। ଇଏ ତା ନହେଲେ ଅତ୍ୟନ୍ତ।